ବର୍ତ୍ତମାନ ଚିଙ୍ଗୁଡ଼ି ଟିକ ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଆଗକୁ ଆଗକୁ ବହୁତ ସୁନ୍ଦର ଜିନିଷଟି ହେବ। ହଁ।
ବାଜା ଧରେ ତୁଇ ମାରବା।
Hello friend, good evening, good evening, good evening. ହେଲା, ସୋ ବର୍ତ୍ତମାନର କାମ କ'ଣ ହେବ? ସୋ ବର୍ତ୍ତମାନର କାମ ହେଉଛି, କବିତା ଭିତରେ ପଶିକି ତାର ମଶା ବତୀ ମଶାତି ଫସା ସବୁ ଲଗାଉଛି। ତାର କ'ଣ ଆଇଡ଼ିଆ କରିକି ଦେଖନ୍ତୁ। ହେଲା, କାହିଁକିନା ଶୀତଦିନିଆ ମଶା ଟିକେ ଅଧିକା ହେଉଛି। ବୁବୁ ଏଠି ଶୋଇଛି, କୁନୁ ପୁଚୁ ଏଠି ବଇଛନ୍ତି। ସୋ ଏମିତିଆ ସିନ୍ ଏଠି ରହୁଛି। କିନ୍ତୁ ଦିନ କଥା ତ ଦିନରେ ଦିନରେ ଗଲା ଭାରି, ରାତି ବ୍ୟବସ୍ଥା କ'ଣ? ଆକ୍ଚୁଆଲି ଆମେ ଭାବିଥିଲୁ ଏ ଚୁଙ୍ଗୁଡ଼ି ନେଇଯାଇଥାନ୍ତୁ ଟିଫିନରେ, ବାଲିଯାତ୍ରାରେ କେଉଁ କଣରେ ବସିକି ଆମେ ଚୁଙ୍ଗୁଡ଼ି ଖାଇ ଖାଇ ବାଲିଯାତ୍ରା ଦେଖିଥାନ୍ତୁ। କବିତା ଚିଡ଼ିଗଲା, ଇଏ କ'ଣ ତମ ବାଗ ଢଙ୍ଗ? ବୋଲେ ହଉ, ଯିବା ନାହିଁ, ଆଉ କ'ଣ ଅଛି? ଉଠୁନୁ, ବାହାରିବୁନୁ ବୋଧେ ଆଉ ସେ ଭିତରୁ। ଯେଉଁଠି ଦେଖିଲା ସେଠି ପଡ଼ିଲେ ସେ, ସେଠି ପଡ଼ିଲା ସେ, ମସାଜ ଲଗେଇକି ସେଇଠି ପଡ଼ିବାକୁ ବାହାରୁଛି। ତ ବ୍ୟବସ୍ଥା ଆମର ବର୍ତ୍ତମାନ ଜୋରସୋର।
ପାପୋଛଟା ନଉନ ସିଆଡ଼କୁ, ଘର ଭିତରେ ଆଣି ପୁରେଇ ଦଉଛ।
ଓହୋ।
ପୁରା ଆଣି ଖଟ ଉପରେ ତ ଥୋଇ।
କୁଆଡ଼ୁ କୁଆଡ଼ୁ ଆଇଛ? କୋଉ ଆଡ଼ୁ ଆଇଛ? କୋଉ ଆଡ଼ୁ ଆଇଛ ତୁ? ସୋ ବର୍ତ୍ତମାନର ଯାହା ଘଟଣା, ଚୁଙ୍ଗୁଡ଼ି ଆଣିଥିଲି, କିଛି ଚୁଙ୍ଗୁଡ଼ି ଖିଆ ହେଇଥିଲା, କିଛି ଚୁଙ୍ଗୁଡ଼ି ଆଣିଥିଲି। ସେ ଚୁଙ୍ଗୁଡ଼ି ଭାଜିଥିଲି ଏଇଥିପାଇଁ, ତାକୁ ଆକ୍ଚୁଆଲି ବାଲିଯାତ୍ରା ପଡ଼ିଆରେ ନେଇ ବସିକି ଆମେ ଖାଇ ଖାଇ ବୁଲିଥାନ୍ତୁ। କାହିଁକିନା ଆଜି ମାର୍କେଟରେ ଯେଉଁ ସବୁ ଲାଗିଥିବ, କେଉଁଠି ସିଝିଥିବ ତ କେଉଁଠି ସିଝି ନଥିବ, କିନ୍ତୁ ଫୁଲ୍ ଖିଆ ଚାଲିଥିବ। ସୋ ଆମେ ସେତିକି ପାଇଁକି ଆମେ ଇଆଡ଼ୁ ଚୁଙ୍ଗୁଡ଼ି ନେଇକି ଯାଇଥାନ୍ତୁ। କେଉଁଠି ରୋଟି କି କେଉଁଠି କ'ଣ ମିଳିଥିଲା, ଆମେ ସେଇଠି ଠୁଙ୍କା ପୁରୀ ସହ ଆମେ ଖାଇଥାନ୍ତୁ ଚୁଙ୍ଗୁଡ଼ି। ହେଲେ ସବୁ ଫେଲ୍ ହେଇଗଲା। ଯଦି ହେଇଗଲା, ଚୁଙ୍ଗୁଡ଼ି ତ ଅଛି, ତ ତା ଦେହରେ କରିକି ମୁଁ କ'ଣ ଖାଉଛି ତୁମେ ଖାଲି ଦେଖ। ନୂଆ ନୂଆ ଏକ୍ସପିରିଏନ୍ସ ନିଅ, କ'ଣ ହେଇପାରୁଛି ତା ଦେହରେ। ଚୁଙ୍ଗୁଡ଼ି ତରକାରୀ? ନା ନା ନା, ଚୁଙ୍ଗୁଡ଼ି ତରକାରୀ ନୁହଁ, ବିରିୟାନୀ ନୁହଁ, ତରକାରୀ ନୁହଁ, ଭଜା ନୁହଁ। ମୁଁ କ'ଣ କରିବି ତୁମେ ଖାଲି ଦେଖ। କ'ଣ ଦେବି?
ଏ ଯୋଉ କଂସାଟା ଆଣ ବାହାରୁ।
ତା ପାଇଁ ଗୋଟେ ଏଠି ଆଳୁ ସିଝା ହେଉଛି, ଦେଖ ଏଇ। ଧର। ସୋ ମଇଦା ଟିକେ, ଆଉ ଟିକେ ମଇଦା ପକା।
ହଁ।
ଆଉ ଟିକେ ଅଟା ଦେଲି। ଥାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଇଦେବା ଟିକେ ତେଲ।
ତେଲ।
ଅଳ୍ପ ଦେବା, ବେଶୀ ଦେବା ନାହିଁ।
ଥାଉ ଥାଉ।
ଦେଇଦେବା ଟିକେ ତେଲ।
ଦିଅ ଦିଅ ମତେ।
ସୋ ବର୍ତ୍ତମାନ କଣ ହଉଛି?
ତା ଭଲ ଲଗା ଟିକେ ମେକିଂ କରିଦିଅ।
ଖାଲି ଦେଖ। କ'ଣ ଗୋଡ଼ି ଫୋଡ଼ି ଗୋଟେ ଲାଗିଲା ମୋ ହାତରେ।
ଗଡ଼ି ଲାଗୁଛି।
ତ ଆମର ଚକୁଟା ହେଇଯିବ, ତା ଦେହରେ ହବ କ'ଣ? ଚୁଙ୍ଗୁଡ଼ିଟା କୋଉଠି ଅଛି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆମର ଏଇଠି ଅଛି। ଏଇ ହେଲା ଚିଙ୍ଗୁଡ଼ି। ହେଲା, ଚିଙ୍ଗୁଡ଼ି ସହିତ ମୁଁ କ'ଣ କରିବି ଦେଖ। ଏଇ ମୋ ଛୁ। ସୋ ଫ୍ରେଣ୍ଡ, ଚୁଙ୍ଗୁଡ଼ି ଯେଉଁ ସବୁ ଭଜା ହେଇଥିଲା ଦେଖ, ଭାଜିଲା ପରେ ବି ତା ଉପରୁ ଆହୁରି ଗୋଟେ ଲେଖା କାତି ଛାଡ଼ୁଛି, ଦେଖୁଛ? ସୋ ଆକୁ ଟିକେ ଆମେ ଆଗେ ଫ୍ରେଶରେ ଛଡ଼େଇଦେବା। ସେଇଟା ବଡ଼ ତାଟିଆ ହେଇଗଲା ରେ, ଆମେ ଏଠୁ ଟ୍ରାନ୍ସଫର୍ କରିଦେବା ନା। ପୁରା ଥାଉ, ଇଏ ସେ ପୁଷ୍ପା ଖାଇବ ଆଗ ଦେଇଗଲା। ଓକେ, ପୁରା ଭାଇ ଖାଲି କଞ୍ଚା ମରିଚ ଆଉ ଟିକେ ପିଆଜ ଟିକେ ଦେବୁ, ହେଲା, ପଛରେ ଦେବୁ। ସୋ ଫ୍ରେଣ୍ଡ, अरे तो रहेगा, क्या रहेगा। ତାକୁ ଫ୍ରେଣ୍ଡ ଆମେ ପୁରା ଗୁଣ୍ଡେଇ ଗୁଣ୍ଡେଇ ବର୍ତ୍ତମାନ ଚୁଙ୍ଗୁଡ଼ି ଟିକ ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଆଗକୁ ଆଗକୁ ବହୁତ ସୁନ୍ଦର ଜିନିଷଟି ହେବ। ତ ଦିନ ଖାଇବା ଦିନରେ ଗଲା, ତ ଆଶା ରଖୁଛି ରାତି ଖାଇବାଟା ବି ଯେମିତି ଟପ୍ ରହିବ ଆମର। ମରିଚ ରାଗ ଅଛି ନା ଏବେ ରାଗ ଅଛି ବି? ରାଗୁଆ ନହେଲେ ଦେବି ଭଲ କି ତୋତେ। ରାଗ ଅଛି ନା ନାଇଁ?
ମୁଁ କେମିତି ଜାଣି? ତମେ ଚାଖିକି ଦେଖୁନ।
ତୁ ଚାଖି କାହିଁକି?
ମୁଁ କାହିଁ ଚାଖିବି? ତମେ ଚାଖିକି ଦେଖ, ତା ରାଗ ହେଇଥିବ ନ ହେଇଥିବ, ଆଉ 10ଟା ପକେଇଦବ।
ନାଇଁ।
ବାବୁଲା ଭାଇକି ପାଇଲେ ଫୋନ୍।
ବାବୁ, ଲାଇଟ୍ ରଖିଛ କଣ ମନେ?
ଠୁଙ୍କା ପୁରୀ ସହ ଖାଇଥାନ୍ତୁ।
ସରମ ଲାଗୁନି ତମକୁ?
ସରମ ଲାଗିବ? ସରମ କାଇଁ ମାଡ଼ିବ ମୋତେ? ତୁ କ'ଣ ଛାଡ଼ି ଦେଇଥାନ୍ତୁ? ତୋତେ ଲୁଚେଇକି ଦେଇଥାନ୍ତୁ, ଖାଇନଥାନ୍ତୁ? ସେ ସହିପାରୁନାହିଁ ଆଉ। ଆଳୁଟା ଥଣ୍ଡା କରିଛୁ ବୁଝିଲି।
ସେଇଟା ତାର କାଢ଼ିବି ରୁହ ତାର କଥା। ଏଇଠି ହେଇଗଲା, କାଢ଼ି ଦଉଛି ଛାଣିକିନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇ ଜିନିଷ କଟାକଟି ସରିଲା। ଓକେ, ଇଏ ବର୍ତ୍ତମାନ ଚୁଙ୍ଗୁଡ଼ି, ପିଆଜ, ମରିଚ ଇଏ କଟା ସରିଲା। ଦେ, ଆଉଟା ଦେ। ଆଖି ପୋଡୁଛି। ଏଥିରେ ଦେ, ଏଥିରେ କୁଆଡ଼େ ଦଉଛୁ? ଥଣ୍ଡା ପଡ଼ି ଦେ ଏଟା। ଏ ବୋପା ବା! ପିଆଜ ସବୁ ଝିଅ ପିଲା ସବୁ କାଟୁଥିବେ, ମୁଁ ଦେଖିଛି। ହଁ, କାନ୍ଦୁଥିବେ କାଟି କାଟିକା। ସେଇଟା ମୋତେ ପୁରା ଅନୁତାପ ହେଉଛି ବୋଉ ଆଳୁ। ଓକେ, ସୋ ବର୍ତ୍ତମାନ ଆଜି ଟିକେ ଲୁଣ ପଡ଼ିବାର ହାତରେ ଦେ। ଥାଉ ଥାଉ, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା। ଦେ, ସୋରିଷ ତେଲ ଟିକେ ଦେ। ଥାଉ। ସୋ ଫ୍ରେଣ୍ଡ, ଇଏ ବର୍ତ୍ତମାନ ଆକୁ ମିଶ୍ରଣ କରିଦେବା। ଏଟା ଚାଖଣା ହେଇଗଲାଣି, ଡାଇରେକ୍ଟ ତାକୁ ଖାଇବା କଥା। କିନ୍ତୁ ଇଏ ଟିକେ କେଉଁ ମୋ ପୁଅ ଶୋଇଲାଣି, ତୁ ଏଠି ଆହୁରି କାଁ କାଁ ହେଲେ କ'ଣ ହେଲା? ହେଁ, ବାଡ଼େଇ ଦେବି ମୁଣ୍ଡକୁ, ଏକାଥରେ ବାହାରିଯିବ। ବେଶୀ ଦିମାଗ ଖାଉଛନ୍ତି। ବାহ, ଚାଙ୍ଗା ମସଲା ହେଲା ରେ କବିତା, ଇଏ ଚାଙ୍ଗା ମସଲା ହେଲା ହେଲା। ଅଣ୍ଡା ଦିଟା I. Actually friend, ଏ ଅଣ୍ଡା ଆମ ଟିକି ପୁଅର ଅଙ୍ଗନବାଡ଼ିର। ଟିକି ପୁଅର ତ ଅଛି, ଆମେ ଆଉ କାହିଁ ଏତେ କଷ୍ଟ କରିବା କିଣି?
ସେ ଚୁମୁଡ଼ି ତାଠାରେ ଥୋଇଦିଅ।
ଜନ୍ମ ଦିଅନ୍ତି ନା ଇଞ୍ଜେକ୍ସନ୍ ଫୁଟିକି ବାହାର କରନ୍ତି ରେ?
ହୁଁ।
ଅଣ୍ଡାଟା ଛେତା ହେଇଗଲା ନା, ଏଠି ପୁରା ନାଚିକି ଆଉ।
ଲାଇଟ୍ ଖାଲି ଅପ୍ ଡାଉନ୍ ହେଉଛି ନାଇଁ?
ତେଣୁକରି ଏମିତି ପୁରା ମିକ୍ସ କରିଦେଲେ ଭଲ ହେବ, ହେଲା। ବର୍ତ୍ତମାନ ବେଲଣା ପଟା ଦରକାର ମୋତେ। ତୁ ତାୱା ଗରମ କର, ମୁଁ ଏଇଠି ବସିବି, ତୁ ଟିକେ ଅଟା ନେଇ ଆ। ମୁଁ ଏଇଟା ଗୋଲା କରିଦିଏ, ହେଲା। ତ ଆମ ଇଏ ହେଲା ଆକ୍ଚୁଆଲି ଚିଙ୍ଗୁଡ଼ି ପରଟା ହେଲା। ଜିନିଷ ଟପ୍ ଟପ୍ ଜିନିଷ। ଆମର ଖାଲି କ'ଣ ମଟନ୍ ଚିକେନ୍ ଖାଇଲେ ହେବ? ଆଉ କିଛି ଭେରାଇଟି କ'ଣ ନାହିଁ? ହଉ କବିତା ମ୍ୟାଡ଼ାମ୍, ଆଉ ଭେରାଇଟି ନାହିଁ ତ? ଖାଇନଥିବୁ ତ ବାଢ଼ ବେଳେ?
ନା, ମୁଁ ତମ ପାଖକୁ ବସି ସବୁ ଖାଉଛି।
ତୁ ଖାଇ ଖାଇ ସେ ରୋଲ ଚୁଙ୍ଗୁଡ଼ି ଖାଉଥିବୁ ନା ଆଉ କ'ଣ ଏମିତି ଖାଉଥିବୁ?
ନା।
ହଁ?
ତମେ ଖାଇଥିଲ ଆଗୁ?
ହଁ, ଆରେ ଖାଇ ନାହିଁ ପୁଣି ପୁରା କରୁଛି କେମିତି? ଖାଇ ନାହିଁ ପୁଣି କରୁଛି କେମିତି ଭାବି?
ମିଳିବ ନା କି?
ବେଲିବୁ କ'ଣ ତ ହାତରେ ହେଇଯାଉଛି, ଆଉ ବେଲିବୁ କ'ଣ?
କୋଉ ଦେଶରେ ଏମିତି ଗୋଟେ କରନ୍ତିନି, ଏମିତି ମାନେ ରୁଟି ଏମିତି ହାତରେ ତିଆରି କରିଥିବେ। ତମେ ଏଠି ଗ୍ୟାସ୍ ଲଗାଉଛ?
ଗ୍ୟାସ୍ ଲଗା।
ଆଉ ତାର ବେଲଣା କାଟି ଦରକାର ନାହିଁ।
ହଁ?
କରିପାରିବେ ସେମିତି?
ହଉଛି ବଡ଼।
ହୁଁ ହୁଁ ହୁଁ।
ବଡ଼ ହଉଛି ବା, ଏଇ କଣୁଆ ଏମିତି ଏମିତି ମାରିବେ।
ଫାଟିଯିବ।
ସେ ଚଉଡ଼ା ହେଇ ହେଇକି ଯିବ ରୁଟି।
ନାନ୍ ରୁଟି ଯେମିତି କରନ୍ତି ନା?
ହଁ, ବେଲଦବା।
ଫାଟି ଯାଉଛି।
ବେଲଦବା, ବେଲଦବା, ବେଲଦେଲେ ଟିକେ ବଢ଼ିଆ କରି ହେଇଯିବ, ହେଲା।
ହୁଁ।
ହଉ ଦେ ଟିକେ ଅଟା, ଏଇଥିରେ ଟିକେ ଦେଇଦେ, ଏଇଥିରେ ଦେଇଦେ, ବଢ଼ିଆ କରି ବେଲଦବା। କାହିଁ ତାକୁ ଅଡ଼ୁଆ କରିବା? ଇଏ ରହିଲା ଆମର ଅଣ୍ଡା। ବେଲିଲେ ହିଁ କିନ୍ତୁ ମଜା ନା ରେ।
ତା ବେଶୀ ଇଏ କରନା।
ଚିଙ୍ଗୁଡ଼ି ପରଟା ମଜା ଅଲଗା ନା ରେ କବିତା? ତାୱା ତ ଗରମ ହେଇନି ବୋଧେ?
ନାଇଁ।
ପ୍ରଥମେ କରିଦେଲେ ସିଝିବ ନା ଚାରିଆଡ଼ୁ, ବୁଝିପାରୁଛୁ? ସେଇଟା ହେଲା ଏ ଗରମ ହେଇନଥିବ ବୋଧେ। ପକେଇଦେବୁ?
ନାଇଁ, ରୁହ।
ରିଫାଇନ୍ ତେଲ ଆଣିଛୁ କି?
ହଁ, ଅଛି।
ଚଟପଟ ସବୁ ଅଛି ତୋ ପାଖରେ?
ହଁ।
ଠିକ ଅଛି, ତୁ ସେଇଠି ବଢ଼ିଆ ସେକିବୁ। ସେ ହେଇ ଆସିଲା ବେଳକୁ, ହେଲା, ହେଇ ଆସିଲା ବେଳକୁ ଏଇଥିରୁ କ'ଣ କରିବୁ, ଟିକେ ଅଣ୍ଡା ନେଇକି ଉପର ତଳକୁ ବୁଲେଇ ତାକୁ ନଉଠେଇବୁ, ହେଲା, ବଢ଼ିଆ ହବ। ନବୁ?
ରୁହ। ପକା।
ପକେଇବୁ ନା, ତୁ ହାତରେ ନେଇ ପକେଇବୁ ନା ଆଉ।
ହଁ, ପକା।
ମୁଁ ଏଠି ଉଠେଇ ନେଇ।
ହଁ, ପକା, ଘୁଚି ଆସ ଟିକେ।
ଏଁ?
ଆଉ ଘୁଚି ଆସ। ହୁଁ ହୁଁ।
ଓକେ।
ହୁଁ, ଇଏ ଓକେ।
ଖାଲି ଇଆଡ଼େ ଗୋଟେ ଚୁଙ୍ଗୁଡ଼ି ଝଡ଼ି ପଡ଼ିଛି ରେ, ଏଇଠି ତାକୁ ଦେ। ଆରେ ର। ବାସ୍। ତମେ ପୁରା ଫାଷ୍ଟ ସିଆଡ଼େ ଦେଖ, ହେଲା।
ହଁ।
ଫଟାଫଟ ତମକୁ ବେଲିକି ଦଉଛି। ସେ ରୁଟିଟାକୁ ଉଠା, ସେ ପରଟାଟାକୁ ଉଠା, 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 ପକେଇ ପକେଇ ପରେ। ହଁ, ଠିକ ଠିକ, ହଁ। ନଉଟା, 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 ତାକୁ ନଉଟା। ହଁ, ର, ଏ ଉଠା, ଉଠା ତାକୁ, ଉଠା, ଉଠା। ହଁ, ର ର, ପକା, ମୋଟି ପକା। ହଁ, କ'ଣ ତୁ ଜାଣିପାରୁନୁ କେମିତି ହବ ବୋଲି? ରୋଲ ଖାଇନୁ ବୋଧେ ତୁ, ଜାଣିନୁ ତୁ ପୁରା ହସ, ଜାଣିପାରୁନୁ। ଅଛି ତା ବାଟ ନା ଆଉ। ତୁ କ'ଣ ଆଉ ରୋଷେଇ କରୁଥିଲୁ ବାହାଘର ବେଳେ କେଜାଣି? ଏସବୁ ଜାଣିଥିଲେ ନା ରିଜେକ୍ଟ କରିଥାନ୍ତି ଆଗେ ମୁଁ।
ତମେ ସବୁ ଜାଣିଛ ରୋଷେଇ।
ନା, କିଛି ଜଣା ପଡୁନାହିଁ କିଛି। କହି ନଉଟେ ଆଉ କଟିଟା ନଉଟେ ନଉଟା, ତାକୁ ଏପଟ ସେପଟ କରି ନଉଟା। ବେଶ, ହଁ।
କୋଉଠୁ ଆଇଛ ଧରାଇ କହିଲ? କୋଉଠୁ ଆଇଛ?
ତାକୁ ବାହାର କର, ହେଇଗଲା, ହେଇଗଲା।
ଏଇଟା କଞ୍ଚା ଦେଖାଯାଉଛି।
ସେ ଚଳିବ।
ବାହାର କର।
ସେ ଚଳିବ, ତା ବାହାର କର, ବାହାର କର, ବାହାର କର।
ଛାଡ଼ିବ।
ବାହାର କର। ଶିଖିତା, ସେ ସବୁ ଶିଖିତା।
ପକେଇଲ, ପୋଡ଼ିଗଲାଣି।
ଆଉ ଉଠଉନୁ ସେଇଟା।
ପକା।
ଆବେ ଉଠା ସେଇଟା।
ହଁ, ସରି।
ପୋଡ଼ିଗଲାଣି, ପକା। ହଁ, ଦାବେ, ଦାବୁନୁ, ଉପରୁ ଦାବୁନୁ। କିଛି କ'ଣ ଦାବୁଛୁ ବେ? ଏମିତି କ'ଣ ଦାବୁଛୁ? କଲା ଭଳିଆ କରୁନୁ।
ଭଲ ଆଜା।
ସେଇଟା ନୋଟ୍ ହେଇଦେଲୁ, ସେ ପରଟା ଉପରେ ସେଇଟା ନୋଟ୍ ହେଇଦେ। ହଁ। ପୁରା
ହଁ।
ଟିକେ ଉଠି।
ହଁ, ପକା।
ତେଲ ଦେଇକି କଲେ ଟିକେ ଜିନିଷଟା ଭଲ ହବ।
ରୁହ, ସେ ହାତରୁ ଖସି ଯାଉଛି।
କୋଉ ବାଟୁ ଆଇଛୁ ବେ ତୁ? କୋଉ ବାଟୁ ଆଇଛୁ? ଆଁ? ଗୋଟେ କାମ ତ ଧରା ତ ଠିକ୍ ସେ କରି ହଉନାହିଁ ତୋ ଦ୍ୱାରା। ଆଁ? ଛେଳି ଏଡ଼େ ଦେଲୁ ଡଙ୍କିଟା। ସବୁ ଫାଳକି ହେଇକି ରହିଗଲା ଏଇଟା ପୁରା। ଭିଡ଼ୁ ନ ଯାଉ, ଜମା ଭିଡ଼ୁ ଯାଉନି।
ବାସ୍ନା ବହୁତ ବଢ଼ିଆ। ଧନିଆ ପତ୍ର ପକେଇଦେଲ ଟିକେ।
ସବୁ ତ ତୋତେ ପକେଇକି ଦେବି ଆଉ ସବୁ ପକେଇକି ତୋତେ ଦେବି।
ଏ କଣ ହେଇଗଲାଣି ସେ ରୁଟିଟା।
ହଁ, ସେ ହେଇଯାଉ କଣା, ତୁ ଖାଇବୁନୁ ନହେଲେ। ମୋର ଆଳୁ ଗୋଟା ବାହାରି ଦେଇଛି ଏଠି, ଆଳୁ ଦେଇଦେଲି, ହେଇଗଲା।
ଆଉ କେଇଟା ଆଉ ଅଳ୍ପ ଟିକେ। ରୋଷେଇଆ କୋଉଠିକାର ଜାଣିଛନ୍ତି? କଟକର। ଯଦି ଆପଣମାନଙ୍କୁ ଏଇ ଖାଇବା ପସନ୍ଦ ଆସିବ, ତାପରେ ବାଙ୍କୁ ଭାଇଙ୍କୁ ଡାକି।
ଜମା ଆକୁ ଘରକୁ ନବ ନାହିଁ, ହାଣ୍ଡି ସହ ଚାଟି ସଫା କରିବ।
ପ୍ରିୟା, ଥରେ ଡାକ, ମୁଁ ସତ କଥା ଖାଇବାକୁ ଯିବି ସମସ୍ତଙ୍କ ଘରକୁ।
ତୋତେ କ'ଣ ଡାକୁନାହାନ୍ତି? ଏଇ ମ୍ୟାଡ଼ାମ ଗୋଟା ଆମକୁ ଅଲରେଡ଼ି, ମୁଁ ଯଦି ଯାଏ ଦେଖେଇବି। ଆମର ବାଲିଯାତ୍ରା ପାଖରେ ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଆକ୍ଚୁଆଲି ଚକୁଳି ମଟନ ଆଉ କରାଟ ହେଲା, ଏଇସବୁ ତାଙ୍କର ସେଠି ବେପାର ଚାଲିଛି ଏବେ ବାଲିଯାତ୍ରା ସମୟରେ।
ଚାଲିଛି।
ଆଜି ବୁଧବାର, ଆଜି ତାଙ୍କ ଦୋକାନ ମୋତେ ଫୋନ୍ ମାରିଥିଲେ, ମୁଁ ଯାଇପାରିଲି ନାହିଁ। ଯଦି ମୁଁ ଶୁକ୍ରବାର ଦିନ ଯାଏ ତାହେଲେ ତମେ ଦେଖିବ, ହେଲା।
ଆପଣମାନଙ୍କୁ ଦେଖିବା,
ଶୁକ୍ରବାର ଦିନ ଗଲେ ମୁଁ ସେଇଠି ରାତି ଭୋଜନଟା
କାହିଁକିନା ଆଜି ଆମକୁ ଫୋନ୍ କରାଯାଇଥିଲା, ଡକରା ଇନଭାଇଟ୍ ହେଇଛି, ତ ଆଜି ଆମେ ଯାଇପାରିଲୁନୁ, ଶୁକ୍ରବାର ଦିନ ଯିବା, ହେଲା।
ହଁ।
କହିଲା ଭାଇ ଆସିବ ଆମ ଦୋକାନକୁ, ମୁଁ କହିଲି ଠିକ୍ ଅଛି।
ସେଠିକି ଯିବା, ଟିକେ ଯିବା। ଆଉ ତମେ ଯଦି ଦେଖିବ, ତମେ ବି ଇଚ୍ଛା କଲେ ଯାଇ ସେଠି ଖାଇବ।
ତ ଆମେ ଯାହା ହଉ, ଆମ ଭଉଣୀ ଆମକୁ ଡାକିଛନ୍ତି, ଆମେ ଯିବା ଟିକେ, ଇନଭାଇଟ୍ କରିଛନ୍ତି, ବାଲିଯାତ୍ରା ଖାଇକିନା ଆସିବା।
ଯିବା ନା ଆଉ ଚକୁଳି ମଟନ ଟିକେ ଖାଇକି ସେଠୁ ଆସିବା।
ହଉ ହଉ, ଆମର ପରଟା ପଡ଼ିଗଲା ଇଆଡ଼େ।
କର କର କର।
ବାପୁ ଭାଇଟା ଗୋଟେ କାମ କରୁନାହାନ୍ତି, ଭିଡ଼ କରୁନାହାନ୍ତି, କୋଉ ବେଳା କାଳ ବାହା ହେଲେ।
କ'ଣ ତୁ କେତେବେଳେ ବାବୁ ଡାକୁଛୁ, କେତେବେଳେ ଭାଇ ଡାକୁଛୁ, ସ୍ୱାମୀ ବୋଲି ତ କେବେ ଡାକୁନୁ।
ପତିଦେବ।
क्या चाहिए आपको?
ସେଟା ଗେଲ ଖେଳୁଛୁ ମୋ ସହିତ? ତୋ ସ୍ୱାମୀ ହେବି ନା ଖଟା ହେବି?
ସ୍ୱାମୀ ମାନେ 100% ସ୍ୱାମୀ। କିଏ କହିଲା ଆମର ବାହାର ସ୍ୱାମୀ? ରେ ବାବା, ମେଢ଼ ଗୁଡ଼ା ଉଠୁଥିଲା।
ବାଘ ବେଳେ କେମିତି କଣ ବଞ୍ଚୁଥିଲୁ ବେ କବିତା, ମୁଁ ଜାଣିପାରୁନଥିଲି।
ହୁଁ?
କେମିତି କଣ ବଞ୍ଚୁଥିଲୁ?
ସେମିତି ବଞ୍ଚୁଥିଲି, ତମେ ଯେମିତି ବଞ୍ଚୁଛ ମୁଁ ସେମିତି।
ପବନ ନଉଥିଲୁ ଭିତରକୁ?
ଅକ୍ସିଜେନ ଲାଗିଥିଲା ମୋର।
ପବନ ନଉଥିଲୁ ନା କଣ ନଉଥିଲୁ ଭିତରକୁ?
Oxygen, oxygen.
ଏଠି ତ ମେଡିକାଲ ପାଖରେ ଯଦି ପଳେଇ ଯାଉଥିବୁ, ନାକରେ ପାଟିରେ ପୁରେଇକି ଆସୁଥିବୁ।
ଆମେ ହୁକା ମରା ହଉଥିଲା।
କର କର, ସିଆଡ଼େ କର, ଆଉ ତୁ ମୋ ଆଡ଼େ ଗପ ନା।
ତୁ ଚଟଟା ଧଇଲ।
ଧରି ନେଇଥାନ୍ତୁ ଚାଲାକି ହେଇକି, ଛାଡ଼।
ମଣିଷ ଏଇଠି ବୁଡ଼ବକ ହେଇଯାଆନ୍ତି, ଧୋକା ଖାଇଯାଆନ୍ତି। କିଏ ଚାଲାକି?
ତୁ ଚାଲାକି। ରେଭେନ୍ସାରୁ ପଢିକି ଆଇଛୁ, କିଟ୍ କଲେଜରେ ଡିଗ୍ରୀ ନେଇଛୁ। ଲ କଲେଜରେ ବି ତୁ ଡିଗ୍ରୀ ପାଇ ଯାଇଛୁ।
ୟା ବେବି।
ସେ ବେବି ବାବୁ ଡାକ ନା, ଗୋଟାକୁ ଦେଖୁଛୁ, ଏମିତି ଜାଗାରେ ଖୁନ୍ଦା ଦେବି ତ ଗ୍ୟାସ୍ ବାହାରିବା ଅସୁବିଧା ହବ। ଛାଡ଼।
Yeah baby, hey baby, come to Odisha. ହଉ, ତାଙ୍କ ସହିତ ବେଶୀ ଗପ ଗପ ହେଇଗଲାଣି। ତ ବି ଆମର ରୁଟି ପଡ଼ିଗଲାଣି। ତ ଆପଣମାନଙ୍କୁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବା, ଖାଇଲା ବେଳକୁ ଭେଟ କରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁଷ୍ପାକୁ ଦିଆହେଉଛି। ତାର ଦେଖିପାରୁଛ, ଏଇଠି ତା ଗୋଡ଼ଟା ଅସୁବିଧା ହେଇଛି। ଦେଖ, ଖା ଖା, ତୋ ଗୋଡ଼ ମୁଁ ଭଲ କରିବି, ଖା। ଆଉ ଗୋଟାଏ ଦୁଇଟା ପୋକ ତା ଗୋଡ଼ରେ ଅଛନ୍ତି। କପୁର ଦେଇ ଦେଇକା ତାକୁ ଟିକେ ଭଲ କରିଦେବି ମୁଁ। ପାଣି ପିଇବୁନୁ? ପାଣି ଅଛି, ପାଣି ପିଇବୁନି? ପାଣି ପିଇବୁନି? ଛାଡ଼, show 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 ସିଆଡ଼େ ଗୋଟେ କପୁର ପକେଇ ଦିଅ। ଶୋ ସେଠି କିରେ। ହଁ, କ'ଣ ହେଇଯାଉଥିବ ମୋ ଧନରେ ରେ। ଶୋ। ଭଲ ହେଇ ଆସିଲାଣି ବେ, ଭଲ ହେଇ ଆସିଲାଣି। ଦେଖ ରହ, ଦେଖ। ହେକ୍। ରହ ରହ। ଠକ୍। ଛାଡ଼, ଛାଡ଼। ରହ। ଚାଟ ନା, ତାକୁ ଚାଟିବୁନୁ ହେଲା। ତୁ ଇଆଡ଼େ ମୁହଁ ରଖ, ଇଆଡ଼େ ଗୋଡ଼ ଦେଖା। ରହ ରହ ରହ। ଭଲ ହେଇଯିବ ରେ ଧନ। ଠକ୍। କ୍ଷମ କର। ପାଣି ଟିକେ ଦେଇନୁ?
ହୁଁ, ଦଉଛି।
ଇଏ ରୁଟି ଭଳିଆ ଟୋଟାଲ ଲାଗୁନାହିଁ। ସେ ଚୁଙ୍ଗୁଡ଼ିର ଗୋଟା ଗୋଟା ପଡ଼ିଯାଉଛି ଓ।
ତା ଫ୍ଲେଭରଟା ଟିକେ ଅଲଗା ଆସୁଥିବ ନା?
ପୁରା ଅଲଗା।
ମାଛ ତରକାରୀ ନେଲନି?
ମାଛ ତରକାରୀ ଦଉନୁ।
ହୁଁ।
ହୁଁ।
ମଲା ଯା, ଏପଟେ ଗୋଟେ ସେପଟେ ଗୋଟେ ବଇଛନ୍ତି ଜଗୁଆଳି। ପୁଷ୍ପାକୁ ଦେଲ ନା?
ଏ ବୁବୁ ଖାଇ ନାହିଁ ରେ, ତାକୁ ଏଇ ପରଟା ଖୋଇବ ତାକୁ।
ଏ ବୁବୁ।
ସେମ୍ ଶୋଇଛି ସେ, ସେମ୍ ଶୋଇଛି। ତା ଖେଲଣା ଫେଲଣା ସବ ସେମିତି ପଶିକି ରହୁଛି, ତାର ଶୋଇକି ରହୁଛି। ଏ ଦୁଇଟାକୁ ବି ନିଦ ମାଡ଼ୁନାହିଁ। ଆମେ ଶୋଇବୁ, ସେ ଶୋଇବ।
ବୁବୁ, ବୁବୁ।
ବୁବୁ, ଆଲୋ ବାପା, ଖାଇଦେବା। ରାତି ଅଧିକା ହଇରାଣ କରନା। ସାହିଲ ବାବୁ ଯେହେତୁ ଆମର ପଧାରି ଯାଇଛନ୍ତି। ଖେଳ କେମିତି ଚାଲିଛି ତୋର? ତୁ ଖାଲି ଖେଳିବାକୁ ପଳା। କ୍ରିକେଟ ଖେଳ ତୋତେ ବାଇଆ କରିଦେଉଛି ପୁରା, ନା ନାଇଁ? ଆରେ ଆ, ତଳୁ ପଳେଆ, ତଳୁ ପଳେଆ। ନାଟକ ଆଉ ଦେଖାନା, ଖାଇଦେଇକି ଶୋ। ଓପାସିଆ ଶୋଇବାକୁ।
ସେ ଡାଙ୍ଗ ଦେଖାଗଲାଣି ଏକାଥରେ।
ଆଇଲୁ। ଦିନ ସାରା କହିଲା ମୋ ଅଣ୍ଟା ବିନ୍ଧୁଛି ଗାଡ଼ି ନଇକି ଚଲେଇଲାଠୁ। ତାପରେ ଯୋଉ ଖେଳ। ବସ ଏଠି। ପେଟେ ଖାଇଦେଇ ଶୋଇବୁ ନା ଆଉ ସେମ୍ ଶୋଇ ପଡୁଛୁ। ଏ ଟୋକା କେମିତି ଖାଉ ଦେଖି, ତା ଆଖିରେ ନିଦ ନାହିଁ, ମୋବାଇଲ ଧରି ବସିଥିଲା ବୋଧେ। ହେଁ, ଆଉ ତୋର କିଛି କାମ ଧନ୍ଦା ନାହିଁ। ଘରକୁ ଆସିଲେ ମୋବାଇଲ, ବାହାରକୁ ଗଲେ ଖେଳ।
ଖୁଆଇଦେ, ଖୁଆଇଦେ ଦେ। ଚିଙ୍ଗୁଡ଼ି ପରଟା ଖା ପୁଅ, ଚିଙ୍ଗୁଡ଼ି ପରଟା। ଟିକେ ମରିଚ ବାଛିକି ଦେବୁ, ମରିଚ ପଡ଼ିଥିଲା ହେଲା। ଦେ ମୋ ପୁଅକୁ ଦେ, ଖାଉଛି। ପାଣି ବି ତା ପାଖରେ ରଖ, ପାଣି ବି ଟିକେ ପିଇବ ସେ। ସୋ ଫ୍ରେଣ୍ଡ, ଆଜି ତ ଦେଖୁଛ ଆମର ଫ୍ୟାମିଲି ବସିଛୁ। ତ ବର୍ତ୍ତମାନ ଆମେ ଏଠି ଚଲେଇଛୁ ଖିଆ।